ବିଶ୍ୱ ମହାମାରୀ କରୋନାକୁ ନେଇ ଲୋକେ ଏବେ ସବୁଆଡ଼େ ଆତଙ୍କିତ। ତେବେ କରୋନାରେ ପ୍ରତ୍ୟେକ ଦିନ ବହୁ ଜୀବନ ଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଡିହିରାକୂଳ ଗ୍ରାମରେ ଜଣେ ଯୁବକଙ୍କ କରୋନା ପଜିଟିଭରେ ମୃତ୍ୟୁକୁ ନେଇ ଉକ୍ତ ଗ୍ରାମ ଓ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଓଦଳା ବ୍ଲକ ଡିହିରାକୂଳ ଗ୍ରାମର ଗୋପୀନାଥ ସେନାପତିଙ୍କ ସାନ ପୁଅ ସୁଶାନ୍ତ ସେନାପତି ହରିୟାଣାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ଜାନୁଆରୀ ମାସରେ ସେ ନିଜ ଗ୍ରାମରୁ ହରିୟାଣାକୁ ଯାଇଥିବା ବେଳେ ହଠାତ୍ କରୋନା ମହାମାରୀ ତାର କାୟା ବିସ୍ତାର କରିବା ଆରମ୍ଭ କରିଦେଲା। ତେଣୁ ସେହି କରୋନାରେ ଆକ୍ରାନ୍ତ ହୋଇ ସୁଶାନ୍ତଙ୍କର ସେଠାରେ 4 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ପରିବାର ଲୋକଙ୍କ ନିକଟରେ ଖବର ପହଞ୍ଚିବା ପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରିକି ସୁଶାନ୍ତଙ୍କର ହରିୟାଣାରେ ଶବ ସତ୍କାର ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ମଧ୍ୟ ପୁଅର ମଲା ମୁହଁକୁ ବାପା, ମା ତଥା ପରିବାର ଲୋକମାନେ କେହି ଦେଖିବାକୁ ପାଇନଥିଲେ। ସେପଟେ ପରିବାରର ପରିସ୍ଥିତିକୁ ଦେଖି ସୁଶାନ୍ତ ହରିୟାଣାକୁ କାମ କରିବାକୁ ଯାଇଥିଲେ। କିନ୍ତୁ ଏବେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ତାଙ୍କ ପରିବାରରେ 4 ଦିନ ହେବ ଚୁଲି ଜଳୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସୁଶାନ୍ତ ଜଣେ ମେଳାପି ଓ ଭଲ ସ୍ୱଭାବର ପିଲା ହୋଇଥିବାରୁ କେବଳ ପରିବାର ଲୋକମାନେ କାହିଁକି, ଗ୍ରାମବାସୀମାନେ ମଧ୍ୟ ତାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ପରିବାରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ହୋଇଯାଇଥିବାରୁ ସରକାରୀ ସ୍ତରରେ ସମସ୍ତ ସହାୟତା ପାଇଁ ତାଙ୍କ ପରିବାର ଲୋକମାନେ ନିବେଦନ କରିଛନ୍ତି।
ସାର୍, ଏମିତି କି ସେ ବାହାରକୁ 2 ପଇସା ଇନକମ୍ କରିକି ପରିବାର ଚଳେଇବା ପାଇଁ ଯାଇଥିଲା। ଆଉ ଯେତେବେଳେ ମାନେ ଏଇ କରୋନା ଆକ୍ରାନ୍ତ, ସେ ଆକ୍ରାନ୍ତ ହୋଇ ତା କରୋନା ପଜିଟିଭ୍ ବାହାରିଲା ରିପୋର୍ଟରେ, ତା ଡେଥ୍ ହେଇଗଲା। ଆଉ ତାପରେ ସେଇଦିନ ମୁଁ 4-5 ଥର କଥା ହେଇଛି, ଆଉ ତାପରେ କଥାବାର୍ତ୍ତା କିଛି ନାହିଁ। ବାପା ମା ଝୁରି ହେଉଛନ୍ତି, ପାଗଳ ଅବସ୍ଥା ହେଇଗଲାଣି ଅଲରେଡ଼ି, ପାଟିରୁ ଭାଷା ନାହିଁ। 4 ଦିନ ହେଲା ପେଟକୁ ଦାନା ପାଣି କିଛି ଯାଇନି। ଏପଟେ ଚିନ୍ତାର ବଡ଼, ସବୁଠାରୁ ବଡ଼ ବିଷୟ ହେଉଛି ତାର ମାନେ ଶୁଦ୍ଧିକ୍ରିୟା ଆମେ କେମିତି କରିବୁ? ହାତରେ ଟଙ୍କାଟେ ନାହିଁ। ଲକଡାଉନରେ କେହି କାମକୁ ଡାକୁନାହାନ୍ତି। ମୁଁ ଡେଲି ମଜୁରିଆଟେ, ଆଉ 2 ପଇସା ନାହିଁ, ଏବେ କ'ଣ କରିବୁ? ଖାଲି ସେଇ ଭାବନାରେ ଖାଲି ଆମେ ଖାଲି କାନ୍ଦୁଛୁ, ଆଉ ତା ଛଡ଼ା କିଛି କରିପାରୁନୁ। ଏଣୁ ସରକାରଙ୍କ ପାଖରେ ଏତିକି ଆଶା ରଖିଛୁ, ତାପରେ ଆମ ପ୍ରତି ଟିକେ ଦୟା ପରବଶ ହୋଇ ଯଦି କିଛିଟା ଯଦି ଟିକେ ସାହାଯ୍ୟ ସହାନୁଭୂତି ହେଇପାରନ୍ତେ, ଆମେ ଚିରଉପକୃତ ହୁଅନ୍ତୁ।
ମହାମାରୀ କରୋନା ତାକୁ ଗ୍ରାସ କରିଛି। ସିଏ ହେଉଛି ସୁଶାନ୍ତ ସେନାପତି, ଆମ ଗାଁ ପାଖ ଘର ପାଖରେ ପିଲାଟି, ଭାରି ଭଲ ପିଲାଟି। ଆଉ ବର୍ତ୍ତମାନ ସିଏ ଗଲା ପରେ ହରିୟାଣାରେ ଯେତେବେଳେ ତାର ଦେହାନ୍ତ ହେଇଛି, ତା ବଡ଼ିକି ମଧ୍ୟ ଘର ଲୋକ ଟିକେ ଦେଖିବାକୁ ପାଇଲେ ନାହିଁ। ବାପା ମା' ମାନେ ଝୁରି ହେଉଛନ୍ତି, ଫଟୋକୁ ଧରି କାନ୍ଦୁଛନ୍ତି। ତାର ଭାଇ ଯିଏ ରୋଗାକ୍ରାନ୍ତ ଭାଇ ଜଣେ ଅଛି, ସିଏ ପର ଘରେ ମୂଲ ଲାଗି ସଂସାର ସମ୍ଭାଳିବ। ବର୍ତ୍ତମାନ ସେଇ ପିଲାଟି ଉପରେ ସବୁ ତା ପରିବାର ନିର୍ଭର କରୁଥିଲା। ତ ସେ ପିଲା ଚାଲିଗଲା ପରେ ବର୍ତ୍ତମାନ ବାପା ମା' ଦୁଇଟା ବାକରୁଦ୍ଧ ହେଇଛି, ତାଙ୍କର କଣ୍ଠ କିଛି କହିପାରୁନାହାନ୍ତି, ପାଗଳ ସଦୃଶ ବର୍ତ୍ତମାନ ବଞ୍ଚିଛନ୍ତି ସେ ଦୁଇ ଜଣ ବାପା ମା'। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ବହୁତ ଦୁଃଖ ଏବଂ ପରିତାପର ବିଷୟ ଯେ ତାଙ୍କ ଶୁଦ୍ଧିକ୍ରିୟା କେମିତି ହେବ ସେ ପାଇଁ ମଧ୍ୟ ଚିନ୍ତା ରହିଛି। ବହୁତ ଦୁଃଖର କଥା ହେଉଛି ଯେ କରୋନା ଯେଉଁ ପ୍ରକାର ବର୍ତ୍ତମାନ ପ୍ରାଦୁର୍ଭାବ ଦେଖାଉଛି, ଲୋକମାନଙ୍କୁ ସମସ୍ତେ ଅନୁରୋଧ କରୁଛି, ଆମ ଗାଁରେ ଯାହା ଘଟିଲା, ଡିହିରାକୂଳରେ ଯାହା ଘଟିଲା, ଆଉ ତ ଅନ୍ୟ ଗାଁରେ କିଛି ନ ଘଟୁ, ସମସ୍ତେ ସତର୍କ ରୁହନ୍ତୁ। ଏଇଟା ବି ଗୋଟେ ମୁଁ ଆମର ଏଇ ଭାଇମାନଙ୍କର, ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ତାଙ୍କ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ, ହାତ ଯୋଡ଼ିକରି ଜଣାଉଛୁ ଯେ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ତାର ଯେ ପିଲାଟି ଯେମିତି ଚାଲିଗଲା, ବାପା ମାଆର ମେରୁଦଣ୍ଡ ଭାଙ୍ଗି ଯାଇଛି, ଏମିତି ଆଉ କାହାରିକି ସେ ଦୁଃଖ ଭଗବାନ ନ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରିବି। ଆଉ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ତାଙ୍କ ପରିବାର ପ୍ରତି ଟିକେ ଧ୍ୟାନ ଦେବେ, କେମିତି ସେମାନେ ଦୁଇ ମୁଠା ଦୁଇ ଓଳି ଖାଇବାକୁ ପାଇବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।